ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରୁ ଆଜି ମୌସୁମୀ ବାୟୁ ଅପସାରଣ କରିବା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଏବଂ ଆସନ୍ତାକାଲି ବଜ୍ରପାତ ଜନିତ ବର୍ଷା ଲାଗି ରହିପାରେ। ତେବେ 20ରୁ 24 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଜୁନ୍ ମାସରେ ଓଡ଼ିଶାରେ ପ୍ରବେଶ କରିଥିଲା ମୌସୁମୀ, ଯାହା ରାଜ୍ୟରେ ସକ୍ରିୟ ରହି ବର୍ଷା କରାଇବାରେ ସହାୟକ ହୋଇଥିଲା ଏବଂ ଚଳିତ ବର୍ଷ ଆମେ ଦେଖୁଛେ ଚାଷ ଉପଯୋଗୀ ବର୍ଷା ହୋଇଛି, ତା ସହିତ ବିଭିନ୍ନ ସମୟରେ ସର୍ବାଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି ଏବଂ ତାରି ଭିତରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି, କାରଣ ଏଥିପାଇଁ ପାଗ ମଧ୍ୟ ରହିଛି ଅନୁକୂଳ। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରୁ ଆଜି ମୌସୁମୀ ବାୟୁ ଅପସାରଣ କରିବା ସମ୍ଭାବନା ରହିଛି। ତେଣୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆଜି ଏବଂ ଆସନ୍ତାକାଲି ବଜ୍ରପାତ ଜନିତ ବର୍ଷା ମଧ୍ୟ ଲାଗି ରହିପାରେ। ଏ ସଂକ୍ରାନ୍ତରେ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି 20ରୁ 24 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ସୃଷ୍ଟି ହେବା ସମ୍ଭାବନା ରହିଛି, ତେଣୁ ଏହି ସମୟରେ ବର୍ଷା ମଧ୍ୟ ହୋଇପାରେ। ନିରୁପମା ବେହେରା ଅଛନ୍ତି ମୋ ସହଯୋଗୀ। ନିରୁପମା, ମୌସୁମୀ ଫେରି ଯାଉଛି ବା ବିଦାୟ ନେଉଛି ବା ବର୍ତ୍ତମାନ ସ୍ଥିତି କ'ଣ, ଏ ସଂକ୍ରାନ୍ତରେ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ ସବୁ ଆକଳନ କରୁଛି, ବର୍ତ୍ତମାନ ସମୟରେ କ'ଣ ସବୁ ସ୍ଥିତି ଲାଗି ରହିପାରେ ବା ବର୍ଷା କେଉଁଠି କେମିତି ହେବ?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ଯେ ସାଧାରଣତଃ ଅକ୍ଟୋବର 10 ତାରିଖ ସୁଦ୍ଧା ଆମେ କହିପାରିବା ରାଜ୍ୟରୁ ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ଖୁବ କମ ସମୟ ଅର୍ଥାତ୍ ଏକ ସପ୍ତାହ ମଧ୍ୟରେ ଆମେ ଯଦି କହିବା।